ଅୟିଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂକୃତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ମାଙ୍କର ଦଶହରା ପାଳନ କରିବାର ଯେଉଁ ପୂର୍ବ ପ୍ରସ୍ତୁତି ଚାଲିଛି, ଆଜି ମହାପଞ୍ଚମୀ ଭାବରେ ଅନେକ ମନ୍ଦିରମାନଙ୍କରେ ଭିନ୍ନ ଭିନ୍ନ ଜାଗାରେ, ସାରା ଓଡ଼ିଶାରେ ନୁହଁ, ଭାରତର କୋଣେ କୋଣେ ତାହା ଆପଣମାନେ ଦେଖିପାରୁଥିବେ। ସେହି ଅବସରରେ ଆମମାନେ ଆଜି ଏକାଠି ହୋଇଥିବାରୁ ମୁଁ ଆପଣମାନଙ୍କୁ ମୋତେ ଏଠାରେ ପହଞ୍ଚିବାର ଏବଂ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତ ଭାଇମାନଙ୍କୁ, RSS ଭାଇମାନଙ୍କୁ, ସ୍ୱୟଂସେବକ ଭାଇମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ସଭାର ସଭାପତି ଡକ୍ଟର ବସନ୍ତ ବାବୁ, ତାଙ୍କଠାରୁ ଅନୁଷ୍ଠାନ ସମ୍ପର୍କରେ ଦୀର୍ଘ ଏକ ଘଣ୍ଟା ଧରି କିଛି ଶୁଣୁଥିଲି। ଅନୁଷ୍ଠାନ ସମ୍ପର୍କରେ ମୋର ପୂର୍ବରୁ ପଢ଼ିବାର କିଛି ଅବକାଶ ଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀ ପଢ଼ିବା ଭିତରେ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମ ଏବଂ ଭଲ ମଣିଷ ତିଆରି କରିବା ପାଇଁ ଅନୁଷ୍ଠାନ 1925 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ବହୁ ଘାତ ପ୍ରତିଘାତ ଭିତରେ ଚାଲିଛି। ଜଣେ ଶିକ୍ଷକ ଭାବରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ନେଇ ଆଜି ଆପଣମାନଙ୍କ ପାଖରେ ଆଦୌ କୁଣ୍ଠାବୋଧ ନାହିଁ। ଆମେ ଏଭଳି ଏକ ପରିବେଶ ଦେଇ ଗତି କରୁଛୁ, ସେ ପରିବେଶରେ ଲକ୍ଷ୍ୟ କରାଯାଉଛି ମଣିଷ ବର୍ତ୍ତମାନ ନିଜସ୍ୱ ଚିନ୍ତାଧାରା ଭିତରେ ସ୍ୱୟଂ ସର୍ବସ୍ୱ ହୋଇଯାଉଛି। ସେ ନିଜ ଚିନ୍ତା ଭିତରେ ଛଡ଼ା ଆଉ କିଛି ଚିନ୍ତା କରିପାରୁନାହିଁ। ଆଜି ଜଣେ ବନ୍ଧୁ ଗୋଟିଏ ଫଟୋ ପଠାଇଥିଲେ। ସେ ଫଟୋରେ ଗୋଟିଏ ଶାଗୁଣା, ଗୋଟେ ଛୁଆଟିଏ ମରିବାକୁ ଯାଉଛି, ତାର ଫଟୋ ଯିଏ ଉଠେଇଛନ୍ତି ସେ ଫଟୋଗ୍ରାଫରଙ୍କୁ ଏକ ସମ୍ମାନ ମିଳିଛି ଏବଂ କିଛି ସମୟ ପରେ ସେ ଛୁଆଟି ମରିଯାଇଥିବ। ସେ ଫଟୋଗ୍ରାଫରଙ୍କୁ ପଚରା ହେଇଥିଲା ଯେ ସେ ଛୁଆଟି ବଞ୍ଚିଛି କି? ସେ କହିଲେ, ମୋ ପ୍ଲେନ୍ ଛାଡ଼ି ଦେଇଥିଲା, ମୁଁ ପଳାଇ ଆସିଥିଲି। ତାପରେ ଆଉ ଜଣେ ଲେଖିଛନ୍ତି ତ ସେଠି କ'ଣ ଗୋଟିଏ ଶାଗୁଣା ଥିଲା ନା ଦୁଇଟି ଶାଗୁଣା ଥିଲେ? ଆମେ କେଉଁ ମୁହୂର୍ତ୍ତର ଦୁର୍ବଳ ମୁହୂର୍ତ୍ତର ଫଟୋ ନେଇ ଫଟୋ କମ୍ପିଟିସନରେ ଯୋଗ ଦେବା, ଏଇଟା ଯେ ଆମର ଲକ୍ଷ୍ୟ ନୁହେଁ। ଛୁଆଟି ବୁଡ଼ି ଯାଉଛି, ତାକୁ କେମିତି ପାଣିରୁ ଉଠେଇବା, ରାସ୍ତାରେ ଗଲାବେଳେ ଜଣେ ଆକ୍ସିଡେଣ୍ଟରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି, ଆମେ ତାକୁ ସାହାଯ୍ୟ କରି ତାକୁ ଡାକ୍ତରଖାନା ନେବା, ସେ ଚିନ୍ତାଧାରା ସାରିକରି ତାର ଦୁର୍ବଳ ମୁହୂର୍ତ୍ତର ଫଟୋ ନେବା, ଏଇ ଏକ ମାନସିକ ବିକାର ବୋଲି ମୁଁ ଭାବୁଛି। ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, କିନ୍ତୁ କେବଳ ଗୋଟିଏ କଥା ମୁଁ ଶୁଣୁଛି, ଦେଶ ପାଇଁ ଯଦି ଜଣେ ବିୟଣ୍ଡ ସେଲ୍ଫ, ନିଜଠାରୁ ଅଧିକ ଯାଇ ଜନନୀ ଓ ଜନ୍ମଭୂମିକି ଭଲ ନ ପାଏ, ସେ ଦେଶ କେବେ ଗରିମାମୟ ହୋଇପାରେନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁମାନେ ଆଜି ରାଷ୍ଟ୍ର ପାଇଁ କାମ କରୁଛନ୍ତି, ସେ ରାଷ୍ଟ୍ରର କାମ ଭିତରେ ସେ ନିଜେ ତାଙ୍କର କେବଳ କର୍ତ୍ତବ୍ୟ କ'ଣ ତାହା ହିଁ କେବଳ ପ୍ରତିଦିନ ସେମାନେ ମନ ଭିତରେ ସ୍ମରଣ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି ଏବଂ ଆଚରଣରେ ତାହାକୁ ପ୍ରତିପାଦନ କରୁଛନ୍ତି। ଗୋଟେ ତଥାପି ଭାରତର ସୁପ୍ରିମକୋର୍ଟର ଆଜି ପର୍ଯ୍ୟନ୍ତ କ୍ୱଚିତ ଜଜମେଣ୍ଟ ମୁଁ ଶୁଣିଛି, ସେଠି କେହି ଆସିକରି କହିଛି ଯେ ନାଇଁ, ଆମେ ଆମର ଦାୟିତ୍ୱ ଠିକ୍ କରିନାହୁଁ। We all come to the courts of law to establish our rights. ମୋର ଅଧିକାର କ'ଣ ଅଛି ସେଇ ସମ୍ପର୍କରେ ଆମେ ଆସି କେବଳ କୋର୍ଟ ଆରମ୍ଭ କରି ଭିନ୍ନ ଭିନ୍ନ କ୍ଷେତ୍ରରେ ଆମର ଦାବି ହାସଲ କରିବା ପାଇଁ ଯାଉଛୁ। କିନ୍ତୁ ଦୁଃଖର କଥା ଯେ ଜଣଙ୍କର ଦାବି, ଜଣଙ୍କର ଅଧିକାର ଆଉ ଜଣଙ୍କ କର୍ତ୍ତବ୍ୟ ଉପରେ ନିର୍ଭର କରେ। ଯଦି ଅନ୍ୟ ଲୋକ ତାର କର୍ତ୍ତବ୍ୟ ନ କରିବ, ଯଦି ପୁଅ ତାର ପିତା ତାର କର୍ତ୍ତବ୍ୟ ନ କରିବ, ପୁଅ ତାର କର୍ତ୍ତବ୍ୟ ନ କରିବ, ଦେଶବାସୀ ଦେଶର କର୍ତ୍ତବ୍ୟ କରିବେ ନାହିଁ, କେବଳ ସମସ୍ତେ ନିଜ ନିଜର ଅଧିକାର ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ଏ ପ୍ରତିଦ୍ୱନ୍ଦ୍ୱିତା ଦେଶ ପାଇଁ, ଜାତି ପାଇଁ ଆଦୌ ଶୁଭସୂଚନା ଦେଉନାହିଁ। ଆମେ ଏଭଳି ଏକ ସ୍ତରରେ ପହଞ୍ଚି ଯାଇଛେ, ପ୍ରତ୍ୟେକ ଘରେ ମଧ୍ୟ ଲାଗୁଛି ଯେ ଗାଁ ମାନଙ୍କର ଯେଉଁ ଥିଲା ଯେ ଗାଁରେ ପହଞ୍ଚିଲା ପରେ ଏବେ ମଧ୍ୟ ମୁଁ ପୁରୀ ପାଖରେ ଗୋଟେ ବୀରନରସିଂହପୁର ଗାଁ ଅଛି, ସେ ଗାଁରେ ଜନ୍ମ ହେଇଛି, ସେଠି ପାଠ ପଢ଼ୁଛି। ଗାଁରେ ପଶିଲା ଲାଗୁଛି ଯେ ପ୍ରତ୍ୟେକ ଲୋକ ମୋର ଆତ୍ମୀୟ। ମୋ ସାହି ଚନ୍ଦ୍ରଶେଖରପୁରରେ ମୋ ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋତେ କେହି ଆତ୍ମୀୟ ବୋଲି ଭାବନ୍ତି ନାହିଁ, ଆଉ ମୁଁ ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ଭାବରେ ଆତ୍ମୀୟ ବୋଲି ହୋଇପାରେ ନାହିଁ। ତେଣୁ ଅନ୍ୟମାନଙ୍କର ସୁଖ ଦୁଃଖରେ ଠିଆ ହେବା ଏବଂ ରାଷ୍ଟ୍ରପ୍ରତି ଆମର କେବଳ କର୍ତ୍ତବ୍ୟ କ'ଣ ଅଛି ତାକୁ ଜୀବନର ଆରାଧ୍ୟ ଭାବରେ ଆମେ ଗ୍ରହଣ କରିବା, ଅନୁଷ୍ଠାନ ଏ କାର୍ଯ୍ୟ କରିପାରୁଛି। ସେ ଅନୁଷ୍ଠାନ ମୁଁ ଭାବୁଛି ଗୋଟେ ଭଲ କଥା ବର୍ତ୍ତମାନ କରୁଛି, ଯେଉଁଟା ଆମର ଉପନିଷଦରେ ପଢ଼ାଯାଉଥିଲା ଯେ ବର୍ତ୍ତମାନ ଆମେ ଯେଉଁ MBA ପାଠରେ ପାଠ ପଢ଼ୁଛୁ ବା ପଢ଼ାଉଛୁ, ସେ କହୁଛନ୍ତି ନାଇଁ, management of self is the first thing. ନିଜକୁ ନିଜେ ପରିଚାଳନା କରିବା ହେଉଛି ମ୍ୟାନେଜମେଣ୍ଟର ଫାଉଣ୍ଡେସନ୍। ନିଜକୁ ପରିଚାଳନା କରିବା ଅର୍ଥ ହେଉଛି ଯେ ନିଜେ ଶାରୀରିକ ଭାବରେ ସୁସ୍ଥ ଥିଲେ କିଛି କାମ କରିହେବ। ଯଦି ଡକ୍ଟର ବସନ୍ତ ପତି ଶାରୀରିକ ଭାବରେ ସୁସ୍ଥ ନଥାନ୍ତେ, ତାହେଲେ ସେ କାର୍ଯ୍ୟକ୍ରମକୁ ଆସିପାରନ୍ତେ ନାହିଁ ବା ସକାଳୁ ଯାଇ ଅପରେସନ୍ କରିପାରନ୍ତେ ନାହିଁ। ଶାରୀରିକ ପରେ ଦ୍ୱିତୀୟ କଥା ଆସୁଛି, ସେ ମାନସିକ ଭାବରେ ସୁସ୍ଥ ନାହାନ୍ତି, ତ ସେ ଶାରୀରିକ ସୁସ୍ଥତା ତାଙ୍କୁ ବିଶେଷ ସାହାଯ୍ୟ କରିବ ନାହିଁ। ତା ପରସ୍ପରିତା ହୁଏତ ଆଧ୍ୟାତ୍ମିକତା, ଆଧିଭୌତିକତା ପରବର୍ତ୍ତୀ ଷ୍ଟେଜ୍। ତେଣୁ ଏଠି ମୁଁ ଦେଖୁଥିଲି, ମୁଁ ଯେଉଁଠି ରହୁଛି ଚନ୍ଦ୍ରଶେଖରପୁରରେ, ସେଠି ସକାଳୁ ଗଲାବେଳେ ମୋର ମର୍ଣ୍ଣିଂ ୱାକ୍ରେ ଅନେକ ପିଲାମାନେ ସେମାନେ ଏଇ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କର ସେଠି ଚାଲିଛି ଏବଂ ସେମାନଙ୍କର କାର୍ଯ୍ୟକ୍ରମ ଭିତରେ ସେ ଶାରୀରିକ ଭାବରେ ନିଜ ସୁସ୍ଥତାକୁ କିଭଳି ପ୍ରତିଦିନ ସେମାନେ ନିର୍ଦ୍ଦିଷ୍ଟ ସମୟରେ ଆସି ତାକୁ ନିଜ ଜୀବନର ବ୍ରତ ଭାବରେ ମୁଁ ନେବି, ମୁଁ କାହା ଉପରେ ଜୀବନରେ ଡିପେଣ୍ଡାଣ୍ଟ ହେବି ନାହିଁ। ଗୋଟିଏ ପ୍ରାର୍ଥନା ଆମେ ଦେବୀଙ୍କ ପାଖରେ କରୁ ଯେ ଶେଷ ସମୟରେ ମା ତୁମେ ମୋତେ କାହା ଉପରେ ଡିପେଣ୍ଡାଣ୍ଟ କର ନାହିଁ, ଶାରୀରିକ ଭାବରେ, ମାନସିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ମୁଁ ନିଜ ନିଜ କାର୍ଯ୍ୟକ୍ରମ କରି ମୁଁ ଚାଲିଯାଏ। ତ ପିଲାଦିନରୁ ଆମେ ଯଦି ନିଜ ଶାରୀରିକ ସୁସ୍ଥତା ନ ରଖିବା, ମାନସିକ ସୁସ୍ଥତା ନ ରଖିବା, ଦୁଇଟା କଥା ମୁଁ ଦେଖୁଛି। ଶାରୀରିକ ସୁସ୍ଥତା ପାଇଁ ଆଜି ଅନେକ ଅପର ଜୀବନର ଅପରାହ୍ନରେ ମଧ୍ୟ ସେ ଯେଉଁଭଳି ଭାବରେ ଶାରୀରିକ କାର୍ଯ୍ୟକ୍ରମ ଦେଖାଇ ପାରୁଛନ୍ତି, କରିପାରୁଛନ୍ତି ଏବଂ ପିଲାମାନେ ତାଙ୍କ ସହିତ କାର୍ଯ୍ୟ କରି ତାଙ୍କଠୁ ଉଦ୍ବୋଧନ ପାଉଛନ୍ତି ଏବଂ ମାନସିକ ଭାବରେ ଯେ ଦେଶପ୍ରେମର ଗାଥା, ଦେଶ ଆମ ପାଇଁ କ'ଣ କରୁଛି ସେଟା ବଡ଼ କଥା ନୁହେଁ, ଆମେ ଦେଶ ପାଇଁ କ'ଣ କରିପାରିବା ସେଇ ଚିନ୍ତାଧାରା ନେଇକରି ସେ ନିଜକୁ ଗଢ଼ି ତୋଳୁଛନ୍ତି। ସେଇଭଳି ଅଧିକ ସଂଖ୍ୟକ ସନ୍ତାନ ଏ ଦେଶ ଜନ୍ମ ଦେଉ, ସେଇ ହିଁ ଆଜି ଦିନର ଦଶହରା ପୂର୍ବ ଅବସରରେ ମୋର ପ୍ରାର୍ଥନା। ଏତିକି କହି ଆପଣଙ୍କୁ ବିଦାୟ ନେଉଛି ମହୋଦୟ।
ବର୍ତ୍ତମାନ ଅମୃତ ବଚନ ଏବଂ ବ୍ୟକ୍ତିଗତ ଗୀତ ପରେ ମୁଁ।